ଦର୍ଶକ ବନ୍ଧୁ ନମସ୍କାର। ପୁନର୍ବାର ଆପଣମାନଙ୍କୁ ଟିଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆପଣମାନେ ଜାଣିଥିବେ ଯେ ନିଷ୍ଠା ତାଲିମର ଚତୁର୍ଥ ଫେଜ୍ ଆରମ୍ଭ ହୋଇଯାଇଛି। ଏହା ଡିସେମ୍ବର 1 ତାରିଖରୁ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିକ ବିବରଣୀ ଜାଣିବା ପାଇଁ ଡିସ୍କ୍ରିପସନରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନେ ବହୁତ ଅଧିକା ଜାଣିପାରିବେ। ଏଥିରେ ତିନୋଟି ମଡ୍ୟୁଲ୍ ଅଛି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଯଦି ଆପଣମାନେ ପ୍ରଥମ ଥର ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଆପଣମାନେ ଆମର ସମସ୍ତ ଭିଡ଼ିଓକୁ ଦେଖିପାରିବେ ଏବଂ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ବି ପାଇବେ। ଏହି ଚ୍ୟାନେଲରେ ନିଷ୍ଠା ତାଲିମର ସମସ୍ତ ଖବର ସହିତ ବିଷୟବସ୍ତୁ ଆଧାରିତ ଭିଡ଼ିଓ ବି ପାଇବେ। ତା ସହିତ ପ୍ରତ୍ୟେକ ମଡ୍ୟୁଲ୍ ଆଧାରିତ 25ଟି ପ୍ରଶ୍ନୋତ୍ତର ବି ପାଇପାରିବେ। ଏତିକି ନୁହେଁ, ଏହି ପ୍ରଶ୍ନୋତ୍ତରର PDF ବି ଉପଲବ୍ଧ ଅଛି। ଯଦି ଆପଣ ଚାହିଁଲେ ଡିସ୍କ୍ରିପସନ୍ ଦେଇଥିବା ଲିଙ୍କ ଉପରେ କ୍ଲିକ୍ କରିକି ଡାଉନଲୋଡ୍ ବି କରିପାରିବେ। ବର୍ତ୍ତମାନ ଆମେ ସେଟ୍ 3 ମଡ୍ୟୁଲ୍ 10 ସେଲ୍ଫ ଆସେସମେଣ୍ଟ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଧର୍ମନିରପେକ୍ଷତାର ଅର୍ଥକୁ ପ୍ରତିଫଳିତ କରୁଅଛି ବାଛନ୍ତୁ। ଏଠାରେ ରାଜ୍ୟ ବ୍ୟକ୍ତିମାନଙ୍କୁ ସେମାନଙ୍କର ଧାର୍ମିକ ବିଚାର ଏବଂ ପ୍ରଥା ଦ୍ୱାରା ବଞ୍ଚିବାର ସ୍ୱାଧୀନତା ଦେଇଥାଏ, ସି ଠିକ୍ ଉତ୍ତର ହେବ। ତାପରେ ପ୍ରଶ୍ନ ହେଲା, ଆଇନ ଶୃଙ୍ଖଳା ପରିପ୍ରେକ୍ଷୀରେ ନିମ୍ନଲିଖିତ ମଧ୍ୟରୁ ଭୁଲ ଉକ୍ତିଟି ବାଛନ୍ତୁ। ଛୋଟ ଛୋଟ ଅପରାଧ ପାଇଁ ପୋଲିସ କୌଣସି ବି ଦଣ୍ଡ ଦେଇପାରେ, ଡି ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ସଂସଦ ବିଷୟରେ ନିମ୍ନଲିଖିତ ବିବୃତିକୁ ବିଚାର କରନ୍ତୁ। ଏଠି ପୁରା ପ୍ରଶ୍ନଟା ଦେଖାଯାଉନି, ଆପଣ ଯଦି ତୀର ଚିହ୍ନରେ କ୍ଲିକ୍ କଲେ ପୁରା ପ୍ରଶ୍ନଟା ଦେଖାଯିବ। ଭାରତର ସଂସଦ ରାଷ୍ଟ୍ରପତି, ଲୋକସଭା ଓ ରାଜ୍ୟସଭା ଦ୍ୱାରା ଗଠିତ। ସଂସଦ କେବଳ ଲୋକସଭା ଏବଂ ରାଜ୍ୟସଭାକୁ ନେଇ ଗଠିତ। ରାଜ୍ୟସଭା ଏବଂ ଲୋକସଭାର ସଦସ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। 4 ନମ୍ବରରେ ଦେଇଛି, ରାଜ୍ୟସଭାର ସଦସ୍ୟମାନେ ବିଧାନସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଯଦି ଆମେ ଏଠି ଦେଖିବା, କେବଳ 1 ଏବଂ 4 ଠିକ୍ ହେବ, ତେଣୁ ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ଚତୁର୍ଥ ପ୍ରଶ୍ନରେ, ଭାରତୀୟ ସଂସଦର ଉଭୟ ଗୃହରେ ବସିବାର ବ୍ୟବସ୍ଥା ନିମ୍ନଲିଖିତ ବିବରଣୀ ଉପରେ ଆଧାରିତ। ସଦସ୍ୟଙ୍କ ଧାର୍ମିକ ସ୍ଥିତି, ସଦସ୍ୟଙ୍କ ଶିକ୍ଷାଗତ ଯୋଗ୍ୟତା, ରାଜନୈତିକ ଦଳ ଜିତିଥିବା ଆସନ ସଂଖ୍ୟା ହିସାବରେ ବାଚସ୍ପତିଙ୍କ ସୂଚନା ଅନୁଯାୟୀ ଉପଯୁକ୍ତ ବିକଳ୍ପ ବାଛନ୍ତୁ। ଏଥିରେ ଆମେ ଦେଖିବା ଯଦି କେବଳ ଗ ଏବଂ ଘ ଠିକ୍ ହେବ, ତେଣୁ ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ପଞ୍ଚମ ପ୍ରଶ୍ନରେ ଦେଖିବା, ପିଲାମାନଙ୍କ ଦ୍ୱାରା କାହିଁକି ସର୍ବେକ୍ଷଣ କରିବା ଉଚିତ ହେବ? ଏଠାରେ ପିଲାମାନେ ଶ୍ରେଣୀ ବାହାରେ ବାର୍ତ୍ତାଳାପ କରିବାର ଦକ୍ଷତା ବିକାଶ କରିବା ପାଇଁ ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ବିଭିନ୍ନ ବୃତ୍ତିରେ କାମ କରୁଥିବା ଲୋକମାନଙ୍କର ଫଟୋ ଓ ହାତ ତିଆରି ଚିତ୍ରକୁ ପିଲାମାନଙ୍କୁ ଆମେ କାହିଁକି ଦେଖାଇଥାଉ? ତ ଏଟାର ଠିକ୍ ଉତ୍ତର ହେବ ପିଲାମାନଙ୍କର ଧାରଣା ସ୍ତର ଭଲ କରିବା ପାଇଁ, ଏ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ସପ୍ତମ ପ୍ରଶ୍ନରେ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ମହିଳା ଆଲଭରସେଣ୍ଟ ଥିଲେ? ତ ଏଠି ହେଉଛି ଆମର ଆଣ୍ଡାଲ ପ୍ରଥମଟା ହେଉଛି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତ ଉପମହାଦେଶରେ ମିଳିଥିବା ସର୍ବପୁରାତନ ସର୍ବପ୍ରଥମ ମୁଦ୍ରା? ଏଠାରେ ଆମେ ଯଦି ଦେଖିବା, ଏଠାରେ ବିଟା ଠିକ୍ ଉତ୍ତର ହେବ। ଯଦି ଆମେ ଚିତ୍ରକୁ ଏମିତି ଦେଖିବା ପୁରା ଦେଖାଯିବ। ସୋ ବିଟା ଠିକ୍ ଉତ୍ତର ହେବ। ଆପଣ ସବୁ ଚିତ୍ର ବି ଭଲ ଭାବରେ ଦେଖିପାରିବେ। ତେଣୁ ଏଠି ଆମର ବିଟା ଠିକ୍ ଉତ୍ତର ହେବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି କାଶ୍ମୀରର ଇତିହାସ ସହିତ ଜଡ଼ିତ? ଏଠାରେ ହେଉଛି ରାଜତରଙ୍ଗିନୀ, ବିଟା ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ହେଉଛି ଦଶମ ପ୍ରଶ୍ନରେ ଆମେ ଦେଖିବା, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଅକ୍ଷାଂଶ ରେଖା ଗୁଡ଼ିକ ବିଷୁବ ରେଖା ସହ ସମାନ୍ତର ନୁହନ୍ତି। ସମୁଦାୟ 180ଟି ଦ୍ରାଘିମା ରେଖା ରହିଅଛି। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିଥାଏ। ଦ୍ରାଘିମା ଗୁଡ଼ିକର ଭୂ ସମାନ୍ତର।
ତ ସିଟା ହେଉଛି ଆମର ଠିକ୍ ଉତ୍ତର ହେବ। ତାପରେ ଆମେ 11 ନମ୍ବର ପ୍ରଶ୍ନରେ ଦେଖିବା, ଗ୍ଲୋବରେ 90 ଡିଗ୍ରୀ ଉତ୍ତର ଏବଂ 90 ଡିଗ୍ରୀ ଦକ୍ଷିଣକୁ କେଉଁ ରୂପେ ଦର୍ଶାଯାଇଛି? ଏଇଟା ହେଉଛି ବିନ୍ଦୁ ରୂପେ ଦର୍ଶାଯାଉଛି, ବି ଠିକ୍ ଉତ୍ତର ହେବ। ଆମେ ଯଦି ଦେଖିବା 11ଟା ପ୍ରଶ୍ନରେ କେତେଟା ଠିକ୍ ହେଇଛି, ତାହେଲେ ଆମେ ଜାଣିପାରିବା ଯେ 11ଟାରୁ 11ଟା ଠିକ୍ ହେଇଛି।